ଜୟ ଜଗନ୍ନାଥ କହିବେ, ତାହେଲେ ମୁଁ କିଛି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ଅତି ପରିଚୟତ ଅବଜ୍ଞା ସନ୍ତତ ଗମନାତ୍ ଅନାଦର ଭବତି ମଳୟେ ମଳୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନଂ ବୃକ୍ଷଂ ଇନ୍ଧନଂ କୁରୁତେ। ଅର୍ଥାତ୍ ଯଦି ବାରମ୍ବାର କୌଣସି ଜାଗାକୁ ଯାଆନ୍ତି, ସେଠି ଅପମାନ ବା ଅନାଦର ଭାବ ଆସିବାର ସମ୍ଭାବନା ଅଛି। ଯେମିତି ମାନେ ଜଙ୍ଗଲରେ ଭିଲି ପୁରନ୍ଦ୍ରୀ, ଭିଲି ପୁରନ୍ଦ୍ରୀ ହଉଛନ୍ତି ଯିଏକି ଜଙ୍ଗଲର ତରୁଣୀ, ମାନେ କଣ କୁହାହବ, ସେଇ ଯୋଉ କାଠୁରିଆ ବା ସେମାନଙ୍କର ଯୋଉ ସହଧର୍ମିଣୀ ମାନେ, ସେମାନେ ଚନ୍ଦନ ବୃକ୍ଷ ଇନ୍ଧନ କୁରୁତେ, ଯୋଉ ଚନ୍ଦନ ବୃକ୍ଷକୁ ସେ ଆଉ ଇନ୍ଧନ ଭଳି କରନ୍ତି। ତେଣୁ ମୋର ଅବସ୍ଥା ସେଇଆ ଏଇଠି ପୁସ୍ତକ ମେଳାରେ। ତେଣୁ ମୁଁ ସନ୍ତତ ଗମନାଥ, ମୁଁ ବାରମ୍ବାର ଏଠିକି ଆସୁଛି। ମୁଁ କାହିଁକି ଆସୁଛି ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ମତେ ଡାକୁଛନ୍ତି ଏବଂ ଭାବ ପ୍ରବଣତା ଦଉଛନ୍ତି, ଆପଣଉଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ। କଥା ରହିବ ବହିକୁ ନେଇକିରି, କାହିଁକି ନା ଆଜି ପୁସ୍ତକ ମେଳାର ଶେଷ ସନ୍ଧ୍ୟା। 22 ଶବ୍ଦଟା ଭାରି ଆପଣାର ଶବ୍ଦ, ଯୋଉଟା କହୁଥିଲେ ଯେ କି ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ, ମୁଁ ଦେଖିଲି ଆଜି 22 ସଂଖ୍ୟା ଥିବା ଏଇ ମେଳାକୁ ଯଦି ନ ଯିବି ବୋଧେ ଅଧୁରା ରହିଯିବ। 22 ଶବ୍ଦଟା କଣ ପାଇଁ ଜଗନ୍ନାଥଙ୍କ ସାଙ୍ଗରେ ସଂଶ୍ଳିଷ୍ଟ? 22 ପାହାଚ, ତାମାନେ 22 ପାହାଚ ପରେ ଏବେ ଜଗନ୍ନାଥଙ୍କର ଭେଟ ନା ନାଇଁ? ଆପଣମାନେ ଜଗନ୍ନାଥଙ୍କୁ ଭେଟିଲେଣି ନା ନାଇଁ? କେହି ଭେଟି ନାହାନ୍ତି, କାହା ହାତରେ ବହି ନାହିଁ। ସାର୍ କହିଲେ ଏତେ ପରିମାଣରେ ଲୋକ ଆସିଛନ୍ତି ଯେ କି ସମସ୍ତେ ସାହିତ୍ୟ ପ୍ରେମୀ, ସମସ୍ତେ ସାହିତ୍ୟିକ। ମୁଁ ସେଇଠି ଚୁପକିନା କହିଲି, ମୁଁ କହିଲି କାହା ହାତରେ ବହି ଅଛି? କେହି ବହି କିଣି ନାହାନ୍ତି, କିନ୍ତୁ ଆମେ ଆସିଛୁ ଗେଷ୍ଟ ହେଇକିରି, ଆମେ 1000 ଟଙ୍କାର ବହି କିଣୁ। ଏଇଟା ଗୋଟେ ବହି ଯେ କି ସଦାଶିବ ଦାସଙ୍କର ରଚନା ସମଗ୍ର ମଧ୍ୟାହ୍ନ। ତାଙ୍କର ଗୋଟେ ପୂର୍ବାହ୍ନ ମୁଁ ଗୋଟେ କିଣିଛି, ଏତିକି ମୋଟା ବହି। ଆଉ ଗୋଟେ ତାଙ୍କର ଅପରାହ୍ନ ମଧ୍ୟ ଚାଲିଛି। ଆପଣ ଦେଖିବେ ସେ ବ୍ୟକ୍ତି ଜଣକ ସେଇଠି ବସିଛନ୍ତି ପ୍ରଥମ ଷ୍ଟଲରେ, ସେ ବହି ବିକ୍ରି କରୁଛନ୍ତି। କହିଲେ ଦେଖିଆ, ଜଣେ ବ୍ୟକ୍ତି ଯୋଉ ସୃଷ୍ଟି କରିଛନ୍ତି ତାଙ୍କର ତିନିଟା ଏମିତିଆ ଭଲ୍ୟୁମ ବାହାରିଲାଣି, ପୂର୍ବାହ୍ନ, ମଧ୍ୟାହ୍ନ ଏବଂ ଅପରାହ୍ନ। ସିଏ ମଧ୍ୟ ବହି ବିକ୍ରି କରୁଛନ୍ତି ସେଠି। ଆମେ ମଧ୍ୟ ଏଇ ଗତ ପୁସ୍ତକ ମେଳାରେ ଆମର ଗୋଟେ ଷ୍ଟଲ ଜଗନ୍ନାଥଙ୍କୁ ନେଇ ଲାଗିଥିଲା, ଆମେ ମଧ୍ୟ ବସିଥିଲୁ ସେଇଠି। ଏବଂ ସେଇଠି ଯେଉଁମାନେ ଆସନ୍ତି, ଆମକୁ ଯୋଉମାନେ ଶ୍ରଦ୍ଧା କରନ୍ତି, ଆମ ବହି ପଢନ୍ତି, ସେମାନେ ଆସନ୍ତି, ବହି କିଣନ୍ତି, କିନ୍ତୁ ଅଟୋଗ୍ରାଫି ନିଅନ୍ତି। ଏଇଟା ଗୋଟେ ମାନେ ଆପଣ ଦେଖିବେ ଯଦି ଯାଇଥିବେ କିଏ କଲିକତା ପୁସ୍ତକ ମେଳା ମାନଙ୍କୁ ଦେଖିବେ, ସେମାନେ ସବୁ ଗୋଟେ ସ୍ପେଶାଲ ଷ୍ଟଲ ଗୋଟେ କରିଥିବେ, ଯୋଉଠିକି ସେମାନେ ଇନଭାଇଟେଡ ରାଇଟର ମାନଙ୍କୁ ଡାକିଥିବେ, ସେମାନେ ବସିଥିବେ, ଯିଏ ଯୋଉ ପୁସ୍ତକ କିଣିଲା ସେ ତାଙ୍କର ସେଠି ଅଟୋଗ୍ରାଫି ନେଇକରି ଯିବେ। କେତେ ଉନ୍ନତ ଚିନ୍ତାଧାରା ଭାବନ୍ତୁ। ତେଣୁ ଏଇ ଯୋଉ ବହିର କଥା, ବହିକୁ ନେଇକିରି ଆମେ ଅଳ୍ପ ଦିନ ପୂର୍ବରୁ ଯେତେବେଳେ ମୁଁ ଆମର ଏକାମ୍ର ପୁସ୍ତକ ମହୋତ୍ସବର ଉପସଭାପତି ଅଛି ଏବେ ମଧ୍ୟ, କିନ୍ତୁ ଯେହେତୁ ସରକାର ତାଙ୍କର ଗୋଟିଏ ମିଶେଇକିରି ସବୁ ପୁସ୍ତକ ମେଳା ଗୋଟାଏ କରୁଛନ୍ତି, ସେଟା ଚାଲିଛି। କିନ୍ତୁ ଆମେ ଯେତେବେଳେ ଏକାମ୍ର ପୁସ୍ତକ ମହୋତ୍ସବ କରୁଥିଲୁ ଜନତା ମଇଦାନରେ, ସେତେବେଳେ ଗୋଟେ ନୂଆ ପରିକଳ୍ପନା ଆମେ କରିଥିଲୁ। କଣ କରିଥିଲୁ ନା, ଭଲ ବହିର ବାସ୍ନା। ଆମେ 200 250 ଲୋକ ଯିଏକି ବିଶିଷ୍ଟ ବ୍ୟକ୍ତି ସମାଜରେ ତାକୁ ପଠେଇଥିଲୁ ଯେ କି ଆପଣଙ୍କ ଜୀବନରେ 5ଟା ବହି ଯାହା ବେଶୀ ପ୍ରଭାବିତ କରିଛି ତା ଲିଷ୍ଟ ଆମ ପାଖକୁ ପଠାନ୍ତୁ। ଆଉ ଯୋଉଟାକ ବେଶୀ ଭୋଟିଂ ହେଇଥିଲା ସେ ବହିଟା କୋଉ ପରିପ୍ରେକ୍ଷୀରେ ଲେଖା ହେଇଥିଲା ଏବଂ କାହିଁକି ଲେଖା ହେଇଥିଲା, ଯଦି ସେ ଲେଖକ ଜୀବିତ ଥିବେ ତାହେଲେ ସିଏ ତାଙ୍କ ବହି ବିଷୟରେ ଲେଖନ୍ତି, ନଚେତ୍ ତାଙ୍କ ପାଇଁ ଅନ୍ୟମାନେ କିଛି ଲେଖିଥିଲେ। ତେଣୁ ସେଇଟା ଗୋଟେ ବହିର ନାଁ ଦିଆହେଇଥିଲା ଭଲ ବହିର ବାସ୍ନା, ଅର୍ଥାତ୍ ଯୋଉ ଭଲ ବହି ତିଆରି ହବ। ଦେଖନ୍ତୁ କେତେ ବଡ ବହି, ମାନେ 300 ପୃଷ୍ଠାର ବହି ଆମେ କରିଥିଲୁ, ଯାହାର ମୂଲ୍ୟ ମାତ୍ର 75 ଟଙ୍କା ରଖିଥିଲୁ। ଏଥିରେ ଅନେକ ତଥ୍ୟ ଦିଆଯାଇଛି ଗୋଟେ ବହିକୁ ନେଇକି। ତେଣୁ ଭଲ ବହିର ବାସ୍ନା କେତେ ଯେ ବାସ୍ନାୟିତ କରେ, ବା ଯେତେବେଳେ ଆମେ ପ୍ରତିଭା ରାୟଙ୍କର ବହିକୁ ଆମେ ପଚାରିଲୁ ଯେ କି ଆପଣଙ୍କ ଜୀବନରେ କୋଉ ବହି ବେଶୀ ପ୍ରଭାବିତ କରିଛି, ଆପଣ ଜାଣିଛନ୍ତି ସେ କଣ ଲେଖିଥିଲେ? ସେ ଲେଖିଥିଲେ ଟମ୍ କକାଙ୍କ କୁଟୀର। ଛୋଟ ଛୋଟ ବହି ମନେ ପଡୁଛି? ଟମ୍ କକାଙ୍କ କୁଟୀର ତାଙ୍କୁ ବେଶୀ ପ୍ରଭାବିତ କରିଥିଲା ବୋଲି ସେ ଲେଖିଥିଲେ। ଆଉ ବେଶୀ ଭୋଟିଂରେ ସବୁଠୁ ବେଶୀ ଆସିଥିଲା ଭାଗବତ, ଏବଂ ଭାଗବତ ହିଁ ପ୍ରକୃତରେ ସମସ୍ତଙ୍କର ଜୀବନଚର୍ଯ୍ୟାର କଥା ଏବଂ ଭାଗବତ ହିଁ ସମସ୍ତଙ୍କୁ ଗୋଟେ ମାର୍ଗଦର୍ଶନ କରେ। ଅବଶ୍ୟ ମୁଁ ଆ ଭିତରେ ଆପଣମାନଙ୍କୁ ସମ୍ମାନ ଦେବା ପାଇଁ ବା ମଞ୍ଚକୁ ସମ୍ବୋଧନ କରିବା ପାଇଁ ମୁଁ ଭୁଲି ଯାଇଛି। ସକଳ ଘଟେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର, ଏଇଟା ଭାଗବତର କଥା। ଆପଣମାନେ ଯୋଉମାନେ ବସିଛନ୍ତି, ମଞ୍ଚରେ ଯୋଉମାନେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ବିଦ୍ୟମାନ କରୁଛନ୍ତି, ସେଇ ବୋଧରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। କଥା ହଉଛି ସବୁ ନିଶା କ୍ଷତିକର, ବହି ନିଶା ହିତକର। କୋଉ ନିଶା ହିତକର? ତାହେଲେ କୋଉ ନିଶା କରିବା କଥା?
ବହି ନିଶା।
ବହି ନିଶା ହବା କଥା। କିନ୍ତୁ ଦେଖିଲା ବେଳକୁ କାହା ହାତରେ ବହି ନାହିଁ, କିନ୍ତୁ ବହି ସେପଟରେ ଘର ଭିତରେ ସବୁ ବୋଝେଇ ହେଇକିରି ଅଛି। ବହି ପ୍ରତି ନିଶା ବଢୁ ତ। ବହିକୁ ନେଇକିରି ଅନେକ କଥା ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ମନସ୍ଥ କରିଛି, କିନ୍ତୁ ଆମର ବନ୍ଧୁ ଅକ୍ଷୟ ମହାନ୍ତି ମହୋଦୟ କହିଛନ୍ତି ସାର୍ ଅଳ୍ପରେ ରଖିବେ, ବେଶୀ ସମୟ ରଖିବେ। ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଯେତିକି ହେଇପାରିବ। ବହି ଲେଖା ଏବଂ ବୟସ ସାଙ୍ଗରେ କିଛି ବହି ଲେଖାର ଅଛି ତାରତମ୍ୟ ଅଛି। ଆଜିକାଲି କଣ ହଉଛି ନା ଛୋଟ ଛୋଟ ପିଲାମାନେ ମଧ୍ୟ ବହି ଲେଖିଲେଣି। ଆମର ଜଗତସିଂହପୁରରେ ଅଛି ମନସ୍ୱିନୀ ପଣ୍ଡା, ଯିଏକି ଆମର କନକଲତା ମାନେ ଯିଏ ଏଥର ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ କନକ ସେ ଗାୟତ୍ରୀ ବଳା ପଣ୍ଡା, ତାଙ୍କର ଜଣେ ଝିଆରୀ, ସିଏ +2ରେ ପଢୁଛି, ସେ ବହି ଲେଖିଲାଣି 2-3 ଖଣ୍ଡ, କବିତା ବି ଲେଖୁଛି, ଏ ଲେଖୁଛି, ଏବଂ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଗୋଟେ ବହି ଲେଖିଛି। ସବୁ କଥା ସେ ତାଙ୍କର ଇଏ କରୁଛି। ମୋର କହିବାର ଉଦ୍ଦେଶ୍ୟ ହଉଛି ସେ ବହିର ସେଇ ଯୋଉ ତାର ଯୋଉ ସୃଷ୍ଟି ଏବେ ଏଇ ବୟସରେ ତାର ପରିପକ୍ୱତା କେତେ କେତେ ଦିନ ପର୍ଯ୍ୟନ୍ତ ସେ କାଳଜୟୀ ହେଇକି ରହିବ ତାର ଦେଖିବାର କଥା ନା ନାଇଁ। ତେଣୁ ବୟସ ଯେତେ ବଢିବ ବା ଯେତେ ଆପଣ ପରିପକ୍ୱତା ଆସିବ, ଯଦି ବହି ଲେଖନ୍ତି ତାହେଲେ ତାର ମାଧୁର୍ଯ୍ୟ ରହିବ। ବନ୍ଧୁ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ କହୁଥିଲେ ଯେ କି ଆମର ଲେଖା ତାକୁ ବେଶୀ ପ୍ରଭାବିତ କରେ। ଆପଣ ଜାଣିଛନ୍ତି ମୁଁ କୋଉ ବୟସରେ ଲେଖିବା ଆରମ୍ଭ କଲି? ମୁଁ ହଉଛି ଇକୋନୋମିକ୍ସର ଛାତ୍ର, PhD କରିଛି, ଆଉ ଇକୋନୋମିକ୍ସରେ ମଧ୍ୟ ମୋର ସନ୍ଦର୍ଭ ସବୁ ମାନେ ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ହେଇଛି। କିନ୍ତୁ ମୁଁ ଓଡ଼ିଆ ସାହିତ୍ୟକୁ ଆସିଲି 2011 ମସିହାରେ, ଯେତେବେଳେ ଓଡ଼ିଶା ଫେରିଲି IIT କାନପୁରରୁ, ତାପରେ ମୁଁ ଲେଖିବା ଆରମ୍ଭ କଲି। ଏପର୍ଯ୍ୟନ୍ତ ଆପଣମାନଙ୍କୁ ହଇରାଣ କରିନାହିଁ ବା ଡିସହାର୍ଟନ କରିନାହିଁ ଯେ କି ଏଇ 12 ବର୍ଷ ଭିତରେ, 11 ବର୍ଷ ଭିତରେ ଓଡ଼ିଆ ସାହିତ୍ୟକୁ 30 ଖଣ୍ଡ ଗ୍ରନ୍ଥ ଦେଇଛି। ଆଉ ସବୁ ଗ୍ରନ୍ଥର କୋଉଟା ଦ୍ୱିତୀୟ, କୋଉଟା ତୃତୀୟ, କୋଉଟା ଚତୁର୍ଥ ସଂସ୍କରଣ ମଧ୍ୟ ହବାକୁ ଗଲାଣି। ଆପଣମାନେ ସେଇ ମାନେ ଭଲ ପାଇବା ମତେ ଦେଇଛନ୍ତି। ଯେମିତି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏତେ ବଡ ବୈଜ୍ଞାନିକ ହେଇକରି ମଧ୍ୟ ନିଜେ ରଚନା ଭିତରେ ସେ ଆମ ଲେଖାକୁ ପ୍ରଶଂସା କରୁଛନ୍ତି। ସେମିତି ଅନେକ, ସେ କେବଳ କାର୍ତ୍ତିକ ସାର୍ ନୁହନ୍ତି, ଅନେକ ମଧ୍ୟ। ତେଣୁ ବୟସ ଯେତେବେଳେ ବଢିବ ବା ସାଧନାର ସିଦ୍ଧି ଆସିବ, ତାହେଲେ ଜଣେ ଯଦି କିଏ ଲେଖେ ତାହା ହିଁ କାଳଜୟୀ ସୃଷ୍ଟି ହୁଏ। ତେଣୁ ସାଧନା ସିଦ୍ଧ ରଚନା ହିଁ କାଳଜୟୀ ସାହିତ୍ୟରେ ପରିଣତ ହୁଏ। ଥରେ ମୁଁ 3 ବର୍ଷ ଖଣ୍ଡେ ରହିଲି କୋଉଠି ଜଗତସିଂହପୁର ସାହିତ୍ୟ ପରିଷଦର ସଭାପତି। ସେଇ ବର୍ଷ ଆମେ ଚନ୍ଦ୍ରଶେଖର ରଥଙ୍କୁ ଡାକିଥାଉ, ବାଣୀପୀଠ ପୁରସ୍କାର ଦେବୁ, ଯୋଉଟା କି ଜଗତସିଂହପୁର ସାହିତ୍ୟ ପରିଷଦର ସବୁଠୁ ବଡ ବଡ ସମ୍ମାନ, ମାନେ ବାଣୀପୀଠ ପୁରସ୍କାର। ଯେତେବେଳେ ସିଏ ବୟସର ତାଙ୍କର ଟିକେ ସ୍ୱାସ୍ଥ୍ୟ ଯୋଗୁଁ ସେ ଯାଇପାରୁନଥାନ୍ତି ଏବଂ ଆମକୁ କହିଲେ ଯେ କି ଅଭୟ, ଆଉ ମୁଁ ଯାଇପାରିବି ନାହିଁ, ମୋର ପୁଅ ମୋ ତରଫରୁ ଯାଇକିରି ସେ ଗ୍ରହଣ କରିବ। ମୁଁ କହିଲି ଠିକ ଅଛି, ପୁଅ ଆପଣ ଯାଇପାରୁନାହାନ୍ତି, ପୁଅ ଯିବେ, କିନ୍ତୁ ଆପଣ ଆମ ସାହିତ୍ୟିକ ବନ୍ଧୁମାନଙ୍କ ପାଇଁ କଣ ସନ୍ଦେଶ ଦେବେ କୁହନ୍ତୁ। ସେ କଣ କହିଲେ ଆପଣ ଜାଣିଛନ୍ତି? କହିଲେ ମୋର ସାହିତ୍ୟିକ ବନ୍ଧୁମାନଙ୍କୁ କହିବେ ସେମାନେ କୌଣସି କାଳକୁ ନେଇକି ରଚନା ନ କରନ୍ତୁ। ମୁଁ ବଡ ଅଡୁଆରେ ପଡିଗଲି। ମୁଁ କହିଲି ଯେତେବେଳେ ଯିଏ ଲେଖିବ ଗୋଟେ ବୟସ ସମୟରେ ଲେଖିବ, ଗୋଟେ କାଳକୁ ନେଇ ଲେଖିବ ନା ନାଇଁ? ମନରେ ଦ୍ୱନ୍ଦ୍ୱ ହବା କଥା ନା ନାଇଁ କୁହନ୍ତୁ? ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ସାର୍ ମୁଁ ବୁଝିପାରୁନି। ସିଏ କହିଲେ ଯିଏ ତ ଲେଖିବ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଲେଖିବ, ନିର୍ଦ୍ଦିଷ୍ଟ ଇଏକୁ ଲେଖିବ ନା। ଅଭୟ ତମେ ବୁଝିପାରୁନ କି? ସେଇଟା ହଉଛି ସାହିତ୍ୟିକ ଏମିତିଆ ରଚନା କରୁ ଯେତେବେଳେ ଯୋଉ କାଳରେ ତାକୁ ପଢିବେ ତାହା ହିଁ ଗ୍ରହଣୀୟ ହବ, ତାକୁ ଆମୋଦ ଦବ, ତାକୁ ପ୍ରମୋଦ ଦବ। ଯିଏ କାଳଜୟୀ ସ୍ରଷ୍ଟା ସେ ଏକଥା କହିପାରେ, ଯିଏ ରଥସପ୍ତକ ଲେଖିପାରେ, ଯିଏ ତାଙ୍କର ବିଭିନ୍ନ ପ୍ରକାର ମାନେ ମୂଲ୍ୟବୋଧ ଭିତ୍ତିକ ରଚନା ଲେଖିପାରେ, ସେ ହିଁ ଏକଥା କହିପାରେ ଯେ କି କୌଣସି କାଳକୁ ନେଇକିରି କୌଣସି ରଚନା ନ କରାଯାଉ। ତେଣୁ ସେମିତିଆ ଜଣେ ସିଦ୍ଧ ପୁରୁଷ, ତାଙ୍କ ଉପରେ ମୁଁ ଗୋଟେ ଆର୍ଟିକଲ ଲେଖିଲି। ତାଙ୍କ ପୁଅ ଶଶିଭୂଷଣ ରଥ ଗୋଟେ କମ୍ପାଇଲ କରେ ଚକ୍ର, ବହିର ନାଁଟା ହଉଛି ଚକ୍ରଧର ଚନ୍ଦ୍ରଶେଖର, ମାନେ ସମୟର ଚକ୍ରଧର ଚକ୍ରଶେଖର ଏମିତି ନାଇଁ, ଚକ୍ରର ଚିତ୍ରକର ଚନ୍ଦ୍ରଶେଖର, ତାର ବହିର ନାଁଟା ଏମିତି ଦେଇଥିଲେ। ତାଙ୍କର ଯାହା ତାଙ୍କ ଉପରେ ଦେଇଥିବା ବ୍ୟକ୍ତିମାନଙ୍କର ସେଇଟା ହଉଛି ଆଲେଖ୍ୟ ବା ଗୋଟେ ଗ୍ରନ୍ଥ, ମାନେ 400 ପୃଷ୍ଠା ଖଣ୍ଡେ ହେଇଛି ବୟସ, ମାନେ ସେ ପୁସ୍ତକର ଇଏ। ତା ଦେହରେ ମୋର ଆଲେଖ୍ୟଟାକୁ ସେ ଚତୁର୍ଥ ସ୍ଥାନ ଦେଇଥିଲେ। ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ଆଉ ତାପରେ ଆଉ ଜଣେ କିଏ, ତାପରେ ମୋର ଚତୁର୍ଥ ସ୍ତମ୍ଭ, ଚତୁର୍ଥ ଆର୍ଟିକଲ ହିସାବରେ ଦେଇଥିଲେ। ମୁଁ ପଚାରିଲି, ମୁଁ କହିଲି ଏତେ ଏତେ ବଡ ବଡ ସାହିତ୍ୟିକ ଦୁନିଆରେ ଥାଉ ଥାଉ ଆପଣ ମତେ ଚତୁର୍ଥ ସ୍ଥାନରେ ଦେଇଛନ୍ତି କାହିଁକି? ନା ଆପଣ ଜାଣିନାହାନ୍ତି କି ଆପଣଙ୍କର ଆଭିମୁଖ୍ୟ, ଆପଣଙ୍କର ଯୋଉ ମୂଲ୍ୟବୋଧ ଭିତ୍ତିକ ରଚନା ଆଉ ଆପଣ ଯାହା ଲେଖିଛନ୍ତି ଆଉ ଆମ ନନାଙ୍କର ପୁରା ଏକ୍ଜାକ୍ଟଲି ସେଇଆ ଥିଲା। ତେଣୁ ମୁଁ ଭାବିଲି ଏଇ ଆର୍ଟିକଲଟା ଆଗରେ ରହିବା ଦରକାର। ତେଣୁ ସେଇ ଗ୍ରନ୍ଥରେ ଆମେ ସେଇ ଯୋଉ ଲେଖି କହିଥିଲେ ଯେ କି ଏଇ ଯୋଉ କଥା ଯୋଉଟା କି କାଳକୁ ନେଇକି ନ ଲେଖାଯାଉ, ସେ କଥା ମୁଁ ମଧ୍ୟ ସେଥିରେ ଉଲ୍ଲେଖ କରିଥିଲି। ତେଣୁ ସେ ଏମିତିଆ ଜଣେ ମାନେ ଚିତ୍ରକର, ଯେ କି ଶବ୍ଦର ଚିତ୍ରକର, ଯିଏକି ଏତେ ଗ୍ରନ୍ଥ ଲେଖିଛନ୍ତି, ଏତେ ମୂଲ୍ୟବୋଧ ଭିତ୍ତିକ ରଚନା ଲେଖିଛନ୍ତି, ସେ ହିଁ କାଳଜୟୀ ସ୍ରଷ୍ଟା, ସେ ହିଁ କାଳକୁ ନ ନେଇକି ନ ଲେଖାଯାଉ ବୋଲିକି କହିଥିଲେ। ଆପଣ କହିଲେ ରେଢ଼ାଖୋଲ ଜଙ୍ଗଲରେ ଗାଇଥିବା ସ୍ତୁତି ଚିନ୍ତାମଣି 100 ବୋଲି, ତାକୁ କଣ କହିବେ ଆପଣ? ସେ ସାଧନାର ସିଦ୍ଧି ହେଲା ପରେ ଯାଇକି ଲେଖିଥିଲେ ନା ଆଉ। ପ୍ରାଣୀ କର ତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। କିଏ କହିପାରିବ କୋଉ କୋଉ ବୋଲିର କୋଉ ଲାଇନରେ ଏଇଟା ଲେଖା ହେଇଛି? ସମସ୍ତେ ଏଇଟା ଖାଲି କହିଦଉଛନ୍ତି, ସମସ୍ତେ ଆବୃତ୍ତି କରିଦଉଛନ୍ତି। ସ୍ତୁତି ଚିନ୍ତାମଣି ପଢନ୍ତୁ, ଏ ସାଧନାର ସିଦ୍ଧି ବା ସେଇ ପରିପକ୍ୱ ଅବସ୍ଥାରେ ଯୋଉ ଲେଖାଯାଇଛି, ଯୋଉମାନେ କାଳଜୟୀ ସ୍ରଷ୍ଟା, ଯୋଉମାନେ ପଞ୍ଚସଖା ସାହିତ୍ୟ ପଢିଛନ୍ତି, କେତେ ମୂଲ୍ୟବୋଧ, କେତେ ସାଧନାର କଥା ସେମାନେ ସବୁ ଲେଖି ଯାଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଅକାଟ୍ୟ। 27 ବୋଲି 8 ପଦରେ ଏକଥା ଲେଖା ଅଛି। ତେଣୁ ଆପଣମାନଙ୍କ ଭିତରେ ଏତିକି ସଜେଇ ଯୋଗେଇ ଦେବା କଥା ଯେ କି ପୁରୁଣା ସାହିତ୍ୟକୁ ଆପଣ କେବେ ହେଲେ ଭୁଲନ୍ତୁ ନାହିଁ। ନେହେରୁ ଥରେ କହିଥିଲେ, ଲୋକମାନ୍ୟ ତିଳକ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏମାନେ ମଧ୍ୟ ବହୁତ ଭଲ ବେଶୀ ବେଶୀ ବହି ପଢୁଥିଲେ। ତେଣୁ ତାଙ୍କ ଭିତରେ ଯେତେବେଳେ ପଚରାଗଲା ନେହେରୁଙ୍କୁ ଯେ କି ଆପଣ ଏତେ ବହି କିଣୁଛନ୍ତି, କଣ ସବୁ ପଢୁଛନ୍ତି?
ତାକୁ ଜବାହରଲାଲ ନେହେରୁ ସେତେବେଳେ ଉତ୍ତର କଣ ଦେଇଥିଲେ ଆପଣ ଜାଣିଛନ୍ତି? ସେ କହିଲେ, ମୁଁ ନୂଆ ବହି ପ୍ରତି ଏତେ ଆସକ୍ତ ନୁହଁ, ମୁଁ ନୂଆ ବହି ପ୍ରତି ଏତେ ଆସକ୍ତ ନୁହଁ, ସେଗୁଡ଼ିକ ପଢି ସାରିବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହଁ। କାହିଁକିନା ରାଜନୀତି କରୁଥିଲେ, ବିଭିନ୍ନ ସଭା ସମିତି କରୁଥିଲେ, ପ୍ରଧାନମନ୍ତ୍ରୀର ଦାୟିତ୍ୱ କୋଉଠି ସେ ସାରିପାରିବେ? ସାରିପାରୁନଥିଲେ। କିନ୍ତୁ ପୁରୁଣା ବହି ପ୍ରତି ମୋର ପ୍ରବଳ ମୋହ, କାହିଁକି ନା ପ୍ରାଚୀନ ସାହିତ୍ୟ ମୋତେ ଆନନ୍ଦ ଦିଏ, ପ୍ରାଚୀନ ସାହିତ୍ୟ ମୋତେ ଆନନ୍ଦ ଦିଏ। ତେଣୁ ପ୍ରାଚୀନତାରେ ଯୋଉ ମାଧୁର୍ଯ୍ୟ ରହିଛି, ସେ ଦାଣ୍ଡି ରାମାୟଣ ହଉ, ଭାଗବତ ହଉ, ସେ ସାରଳା ଦାସଙ୍କର ମହାଭାରତ ହଉ, କି ସ୍ତୁତି ଚିନ୍ତାମଣି ହଉ, କି ଅଭିରାମ ପରମହଂସଙ୍କର ଯେକୌଣସି ରଚନା ହଉ, କି ଯେତେ ସାଧୁ ସନ୍ଥ ଅଛନ୍ତି ସେମାନଙ୍କର ସୃଷ୍ଟି ହଉ, ତାର କିଛି ପଟାନ୍ତର ନାହିଁ। ଆପଣମାନେ ସମସ୍ତେ ଆସିଛନ୍ତି, ସାହିତ୍ୟ ପୁସ୍ତକ ଗ୍ରନ୍ଥକୁ ଯାଆନ୍ତୁ, ଯେକୌଣସି ଆଧ୍ୟାତ୍ମିକ ଗ୍ରନ୍ଥ ତାକୁ ସଂଗ୍ରହ କରନ୍ତୁ ଆଉ ପଢନ୍ତୁ, ଦେଖିବେ ତା ଦେହରେ ଜୀବନର ମୂଲ୍ୟବୋଧ କଣ ହେଇଯାଉଛି। ଏଇଟା ହଉଛି ଗୋଟେ ସିରିୟସ ମ୍ୟାଟର। ସବୁ କଥା କହିଲି, ଟିକେ ହସ, ଟିକେ ବହିକୁ ନେଇକରି ଟିକେ ହସାଳିଆ ହସଳିଆ ମାନେ ହସା ହସା କଥା ଟିକେ କହିଲେ ଆଉ ଟିକେ ଆପଣ ମାନେ ଟିକେ ଖୁସି ହେବେ ବୋଧେ, ନା ନାଇଁ? ଟିକେ ଏଠି ଭାରାକ୍ରାନ୍ତ ହେଇଯାଇଥିବ ମନ ବୋଧେ। ବହି ଲେଖା ଏବଂ ବୟସ କଥା ଯୋଉ କହୁଥିଲି, ମୁଁ 47 ବର୍ଷ ବୟସରେ ଯେମିତି ବହି ଲେଖା ଆରମ୍ଭ କଲି, ମୋରି ଭଳିଆ ଜଣେ 47 ବର୍ଷ ବୟସରେ ଜଣେ ବହି ଲେଖିବା ଆରମ୍ଭ କଲେ। ତାଙ୍କ ନାଁ ହଉଛି ଲଙ୍ଗ ଫେଲୋ। ସେ ଭାଷା ବିଜ୍ଞାନରେ ପ୍ରଫେସର ଥିଲେ, କିନ୍ତୁ ଚାକିରି ଛାଡିକିରି ଆସି ଲେଖିବା ଆରମ୍ଭ କଲେ। ତାଙ୍କୁ ଯେତେବେଳେ ପଚରାଗଲା, ଏଇ ବୁଢା ବୟସରେ ତମେ ଲେଖୁଛ, ତାକୁ ପଢିବ କିଏ? ସେ କହିଲେ, ତମେ ଯୋଉ ଗଭର୍ଣ୍ଣର ହାଉସର ଯୋଉ ପିଜୁଳି ଗଛଟା ଅଛି ସେଇଠିକି ଯାଅ, ତାର ଗୋଟେ ପିଜୁଳିଟେ ଖାଅ, ତାପରେ ମତେ କହିବ। ସେ ପିଜୁଳି ଗଛର ବୟସ ହଉଛି 200 ବର୍ଷ। କହିଲେ ଦେଖିଆ, 200 ବର୍ଷର ପିଜୁଳି ଗଛ କେବଳ ଗଭର୍ଣ୍ଣର ହାଉସରେ ହିଁ ରହିପାରିବ। କାହିଁକି କହିଲେ ଦେଖିଆ? ଅତି ଯତ୍ନ ଅତି ସହକାରେ ଏତେ ରହିଥିବ ନା ନାଇଁ? 200 ବର୍ଷର ଗଛରେ ଯୋଉ ଫଳ ହବ, ସେ ମିଠା ଫଳ ହବ ନା କଷା ଫଳ ହବ ନା କୋଉ କଣ ଫଳ ହବ? ଯେତେବେଳେ ଗୋଟେ ଇଏ ହେଇଥିବ, ତେଣୁ ପରିପକ୍ୱତା ଯେତେବେଳେ ଅଛି ଯୋଉ ବୟସରେ, ସେଥିରୁ ଯୋଉ ଲେଖା ବାହାରିବ, ସେ କବି ସେ ଇଏ ମାନେ ଆଧୁନିକତା ହଉ କି ସେ ମାନେ ବାସ୍ତବ ଧର୍ମୀ ହଉ କି ଶରୀର ବୋଧ ହଉ, ତାହାର ନିଜସ୍ୱ ଗୋଟେ ସ୍ୱାଦ ଅଛି। ତେଣୁ ଆପଣ ତାକୁ ଖାଇବା ଦରକାର। ତେଣୁ ସେଇ ଯୋଉ କହିଲେ ଯେ କି ତମେ ଗଭର୍ଣ୍ଣର ହାଉସର ସେଇ ଗଛଟାକୁ ଯାଉଛ, 200 ବର୍ଷର ଗଛ, ତାର ଫଳଟା ଯାଇ ଖାଅ, ଦେଖ କେମିତି ସ୍ୱାଦ ଲାଗୁଛି। ତେଣୁ ମୋ ଲେଖା ସେମିତି। କହିଲେ ଦେଖିଆ, ଏମିତିଆ କଥା କିଏ କହିପାରେ? ସିଏ ହଉଛନ୍ତି ଲଙ୍ଗ ଫେଲୋ। ଆଉ ଜଣେ ଥିଲେ ଜେଫ୍ରେ ରେସ୍ ଚସର, ଇଂରାଜୀ କବି। ହଁ, ସେ ଲେଖିଛନ୍ତି କାଣ୍ଟରବରୀ ଟେଲସ, ନା ନାଇଁ? ଆପଣମାନେ ସବୁ ପଢିଥିବେ, ଇଏ କରିଥିବେ। କାଣ୍ଟରବରୀ ଟେଲ୍ସ ଲେଖିଛନ୍ତି, ଯୋଉଟା କି ଭାରି ପପୁଲାର। ଆପଣ ଜାଣିଛନ୍ତି, ସେ 50 ବର୍ଷ ବୟସରେ ଲେଖିବା ଆରମ୍ଭ କଲେ ଆଉ ଛପା ହେବା ପୂର୍ବରୁ ମରିଗଲେ। ତାଙ୍କର ବହି ପୁସ୍ତକ ମାନେ ପାଠକଙ୍କ ପାଖକୁ ଆସିବା ପୂର୍ବରୁ ସେ ଚାଲିଗଲେ। କିନ୍ତୁ ଏମିତିଆ କାଳଜୟୀ ସୃଷ୍ଟି କରିଛନ୍ତି, ଆଜି ମଧ୍ୟ ତାଙ୍କର କଥା ମୁଁ ଏଇଠି ଆପଣଙ୍କ ସମ୍ମୁଖରେ ରଖୁଛି, ନା ନାଇଁ? ତେଣୁ କୌଣସି ବୟସ ସୀମା ନଥାଏ ଲେଖିବା ପାଇଁ। ସେମିତି ସୋଫେକ୍ସ ଗ୍ରୀକ ନାଇଁ, ସୋଫୋକ୍ଲେସ୍ ଜଣେ ଗ୍ରୀକ ନାଟ୍ୟକାର, ସେ 123 ଖଣ୍ଡ ନାଟକ ଲେଖିଛନ୍ତି। 92 ବର୍ଷ ହେଲାଣି ଲେଖୁଛନ୍ତି। ତାଙ୍କ ପୁଅମାନେ, ତାଙ୍କର ଗୋଟେ କୋର୍ଟରୁ ଗୋଟେ କେସର ଗୋଟେ ସମନ ଆସିଲା, ଆପଣ କେସ୍ ଆଟେଣ୍ଡ କରିବେ। ଇଏ କହିଲେ, ମୁଁ ତ କିଛି କରୁନି, ମୁଁ ତ ସମାଜ ପାଇଁ ଲେଖୁଛି, ମୋ ବହି ଲେଖା ଭଲକୁ ମୁଁ ଭଲ, ମତେ କୋର୍ଟରୁ ସମନ କଣ ପାଇଁ ଆସିଛି? କୋର୍ଟରୁ ସମନ ଏଇଥିପାଇଁ ଆସିଛି, ଯେତେବେଳେ ସେ ପହଞ୍ଚିଲେ ସେ ଜାଣିବାକୁ ପାଇଲେ ତାଙ୍କ ପୁଅମାନେ କୋର୍ଟରେ ଗୋଟେ କେସ୍ କରିଛନ୍ତି। ସେ କେସ୍ କଣ ପାଇଁ କରୁଛନ୍ତି ଜାଣିଛନ୍ତି? କରୁଛନ୍ତି ମୋ ବାପାଙ୍କର ମସ୍ତିଷ୍କ ଠିକ ନାହିଁ, ଯୋଉଥିପାଇଁ ସିଏ ଆଉ କୌଣସି କଥା ଚିନ୍ତା କରୁନାହାନ୍ତି, ତାଙ୍କର ପୈତୃକ ସମ୍ପତ୍ତି ଯାହା ଆମ ପୁଅମାନଙ୍କ ଭିତରେ ବାଣ୍ଟିବା କଥା ସେଇଟା କରୁନାହାନ୍ତି, ତେଣୁ ତାଙ୍କ ମସ୍ତିଷ୍କ ପାଗଳ ହେଇଯାଇଛି। ଏକଥା ପ୍ରମାଣିତ ହବ କେମିତି ତାଙ୍କ ମସ୍ତିଷ୍କ ପାଗଳ ହେଇଛି ବୋଲିକି? ତେଣୁ ଯେତେବେଳେ ଜଜ୍ ପଚାରିଲେ, ଯେ କି ଏଇଟା କଣ ସତ ଯେ କି ଆପଣଙ୍କ ମସ୍ତିଷ୍କ କଣ ପାଗଳ ହେଇଯାଇଛି? ସେ କଣ ଉତ୍ତର ଦେବେ କହିଲେ ଦେଖିଆ। ସେ ତାଙ୍କ ପାଖରେ ଭାଗ୍ୟବଶତଃ ସେ ଗୋଟେ ନାଟ୍ୟର ଗୋଟେ ପାଣ୍ଡୁଲିପି ରଖିଥିଲେ, ତା ଦେହରୁ ଦିଟା ଡାଇଲଗ ସେ ତା ଦେହରେ କହିଲେ। କହିଲେ ଏଇ ଡାଇଲଗଟା ମୁଁ ଲେଖିଛି। ନା, ଆପଣ ଏମିତିଆ ଡାଇଲଗ ଲେଖିଛନ୍ତି ଯାହା ବାସ୍ତବ ଧର୍ମୀ, ଯାହା ସମାଜ ଉପଯୋଗୀ, ଯାହା ମାନେ ସମସ୍ତଙ୍କର ଉପକାରରେ ଲାଗିପାରିବ। କହିଲେ ଦେଖିଆ, 92 ବର୍ଷରେ ସେ ଜଜ୍ ଆଉ ରାୟ କଣ ଦେଇଥବ ଯେ କି ପ୍ରକୃତରେ କଣ ତା ବାପାଙ୍କର ମୁଣ୍ଡ ଖରାପ ହୁଏ? ତେଣୁ ପିଲାମାନେ ଧନ ସମ୍ପଦ ପାଇଁ ଯେତେବେଳେ ବାପାକୁ ନେଇ କାଠଗଡ଼ାରେ ଛିଡା କରୁଛନ୍ତି, ଜଣେ ସାହିତ୍ୟିକ, ଜଣେ ନାଟ୍ୟକାର, 123 ଖଣ୍ଡ ଗ୍ରନ୍ଥ ଲେଖିଥିବା ବା ନାଟକ ଲେଖିଥିବା ବ୍ୟକ୍ତି ସେ ହିଁ ପ୍ରମାଣିତ କରିଦଉଛି ନା ମୁଁ ହଉଛି ଜଣେ ସମାଜର ସଂସ୍କାରକ, ମୁଁ ସମାଜକୁ ପରିବର୍ତ୍ତନ କରିପାରେ, ମୁଁ ସମାଜକୁ ଦିଗ୍ଦର୍ଶନ ଦେଇପାରେ। ତେଣୁ ସେଇଠି କେସ୍ ଖାରଜ। ତେଣୁ ଏମିତିଆ ଯୋଉମାନେ ବୟସକୁ ନେଇକିରି ଲେଖିବାର କଥା ବା ବୟସକୁ ନେଇକିରି ଯୋଉ କଥା, ତାହା କେମିତି ପ୍ରମାଣିତ ହଉଛି ଦେଖନ୍ତୁ। ଏଇ 4-5 ଦିନ ତଳେ ଗାୟକ ସମ୍ରାଟ ଜଗନ୍ନାଥ ବେହେରା ଯେ ଏରସମାରେ ରହନ୍ତି, ମତେ ଟେଲିଫୋନ କଲେ, ଅଭୟ ବାବୁ, ମୁଁ ଜଗନ୍ନାଥ ବେହେରା କହୁଛି। ମୁଁ କହିଲି ସାର୍ କୁହନ୍ତୁ କୁହନ୍ତୁ। ନା, ମୁଁ ଆପଣଙ୍କର ଶରଧା ବାଲି ପଢୁଛି, ଆଉ ଶରଧା ବାଲିରେ ଆପଣ ଏଇ ପୃଷ୍ଠାରେ ଆପଣ ଏଇଆ ଲେଖିଛନ୍ତି, ମତେ ଆଜି ଆନନ୍ଦ ଦଉଛି। ତାଙ୍କୁ 97 ବର୍ଷ। କହିଲେ ଦେଖିଆ, ଗାୟକ ସମ୍ରାଟ ଯିଏକି ରାଷ୍ଟ୍ରପତି ଭବନରେ ଯାଇକିରି ପାଲା ପରିବେଷଣ କରିଛନ୍ତି, ସେମିତିଆ ବ୍ୟକ୍ତି 97 ବର୍ଷରେ ମୋର ବହି ପଢିକିରି ମତେ ଟେଲିଫୋନ କରିବେ ଏବଂ କହିବେ ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଏମିତି ଲେଖି ଚାଲ। ତେଣୁ ପାଠ ପଢିବାରେ ବୟସର ସୀମା ନାହିଁ, ଆଉ ଲେଖିବାରେ ମଧ୍ୟ ସୀମା ନାହିଁ। ପୁସ୍ତକ ପ୍ରେମିକ ବିଷୟରେ ଟିକେ କହିବା। ପୁସ୍ତକକୁ ପ୍ରେମ କେମିତି କରାଯାଏ? ଆପଣମାନେ ପୁସ୍ତକକୁ ପ୍ରେମ କରୁଛନ୍ତି? ପ୍ରେମର ବ୍ୟାଖ୍ୟା ତ ବହୁତ କଥା ନା ନାଇଁ, କିନ୍ତୁ ପୁସ୍ତକ ପ୍ରେମୀ ମଧ୍ୟ ଅଛନ୍ତି। ମୁଁ ବେଶୀ ସମୟ ନେଇଗଲି ବୋଧେ, ସାରିବି? ମହାନ୍ତି ସାର୍ ମୁଣ୍ଡ ହଲେଇଲେଣି, ହଁ ସାରନ୍ତୁ। ହଉ, ପୁସ୍ତକ ପ୍ରେମିକା କଥା ପରେ ଶୁଣିବା। ଦେଖନ୍ତୁ ଡିମାଣ୍ଡ ସେପଟରୁ କୁହନ୍ତୁ। ପୁସ୍ତକ ପ୍ରେମିକା ଏମିତି ଅଛନ୍ତି ଯେ କି ମନପସନ୍ଦ ବହି ସଂଗ୍ରହ ଏକ ନିଶା। ମୋର ନିଶା ନଥିଲେ ମୁଁ କଣ ଏଇଠି 1000 ଟଙ୍କାର ବହି କିଣିଥାନ୍ତି? ମୋର ମଧ୍ୟ ଗୋଟେ ନିଶା। ତେଣୁ ସମସ୍ତଙ୍କ ଭିତରେ ଗୋଟେ ନିଶା ହବା ଦରକାର, ମୁଁ ବହି କିଣିବି। ମୋ ଝିଅର ମଧ୍ୟ ଭାରି ନିଶା। ସେ ଆମେରିକାରେ ଚିକାଗୋ ୟୁନିଭର୍ସିଟିରେ PhD କରୁଛି, କିନ୍ତୁ ସେ ବହି ଆସିବ ମାନେ ପୁସ୍ତକ ମେଳା ଲାଗିଛି ମାନେ 4-5 ହଜାର ଟଙ୍କାର ବହି ନ କିଣିଲେ ସେ ଘରୁ ମାନେ ପୁସ୍ତକ ମେଳାରୁ ଘରକୁ ଯିବନି। କହିବାର ଉଦ୍ଦେଶ୍ୟ ହଉଛି ବହି କିଣିବା ପାଇଁ ଗୋଟେ ନିଶା ବା ତାଙ୍କର ବହି ପ୍ରତି ପ୍ରେମ ଅଛି। ଗୋଟେ ଥର ଯୋଗୀର ଆତ୍ମଚରିତ ସେ ପଢୁଥାଏ, ମୁଁ ତାକୁ ଦେଲି, ମୁଁ କହିଲି ମାଲୋ ଏଇଟା ପଢ। କାହିଁକି ନା ଏଇଟା ଏମିତିଆ ଗୋଟେ ବହି ଯେ କି ସବୁ ବର୍ଗର ଲୋକ ତାକୁ ପଢିବା କଥା। ଯଦି ବିରାଟ କୋହଲିକୁ ପଚରା ଯାଇଥିଲା 2018 ମସିହାରେ ଯେ କି ତମର ଯଦି ଏତେ ସଫଳତା, ସେ ସଫଳତାର ପଛରେ ତମେ କାହାକୁ ସବୁ ଯାକ ମାନେ ଶ୍ରେୟ ଦବ? ସେ କଣ କହିଥିଲା ଜାଣିଛନ୍ତି? ସେ କହିଲା ସବୁର ଶ୍ରେୟ ମୁଁ ଗୋଟେ ବହିକି ଦେବି। ସେ ବହିଟା ହଉଛି ଯୋଗୀର ଆତ୍ମଚରିତ। ସେ କହିନଥିଲା ଅନୁଷ୍କା ଶର୍ମା କଥା, ସେ କହିନଥିଲା ତା କୋଚ କଥା, ସେ କହିନଥିଲା ତା ପିତାମାତାଙ୍କ କଥା। କହିଥିଲା କଣ ନା ଗୋଟିଏ ବହି, ଆଉ ତାର ବହିର ନାଁ ହଉଛି ଅଟୋବାୟୋଗ୍ରାଫି ଅଫ ଯୋଗୀ। ଆପଣ 2018 ମସିହାର ତାର ଅଟୋବାୟୋଗ୍ରାଫି ଅଫ ଯୋଗୀ ଆଉ ମାନେ ବିରାଟ କୋହଲି ପକେଇ ଦିଅନ୍ତୁ, ଆପଣ ଦେଖିଦେବେ ସେ କଣ କହିଛି। ସେ ବହିଟାକୁ ମୁଁ କିଣିକି ତାକୁ ପଢିବାକୁ ଦେଲି। ପଢିଲା ପରେ ସେ ଅଧା ପଢିଥିଲା, ତାର ଫ୍ଲାଇଟ ସେ ଯିବା ପାଇଁ ଆମେରିକା ଚାଲି ଯିବା ପାଇଁ ତାର ହେଇଗଲା, ମାନେ ଯିବା ପାଇଁ ସେ ବାଟରେ ରଖିଥିଲା, ମୁଁ ଅଧ ବାଟରେ ତାକୁ ପଢିକି ଯିବି। କିନ୍ତୁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲା ତାର ୱେଟ୍ ଟିକେ ଅଧିକା ହେଇଗଲା। ତେଣୁ ବହିଟାକୁ ସେ ଅନ୍ୟ ସାମଗ୍ରୀ ସହିତ ବହିଟାକୁ ମଧ୍ୟ କାଢି ଦେଇଗଲା। ତାର ମନରେ ଅବଶୋଷ ରହିଲା, ମୁଁ ଅଟୋବାୟୋଗ୍ରାଫି ଅଫ ଯୋଗୀଟା ମୁଁ ପୁରା କରିପାରିଲି ନାହିଁ। କିନ୍ତୁ ଭାଗ୍ୟ ଦେଖନ୍ତୁ, ଯାହାର ଉତ୍କଣ୍ଠା ଅଛି, ଯାହାର ବହି ପ୍ରତି ପ୍ରେମ ଅଛି, ତାକୁ କଣ ମିଳିପାରେ। ସେ ଯୋଉ ଘରେ ଯାଇକରି ଚିକାଗୋରେ ରହିଲା, ସେଇ ଘରେ ଯିଏ ତା ପୂର୍ବରୁ ଯିଏ ରହୁଥିଲା ସେ ପଳେଇ ଯାଇଛି ଏବଂ ଗୋଟେ ଫଟୋ ଫ୍ରେମ ରଖିକିରି ଯୋଗାନନ୍ଦଙ୍କର ତା ତଳେ ଗୋଟେ ସିଡି ଛାଡ଼ି ଦେଇଯାଇଛି। ଆଉ ସେ ସିଡିଟା ହଉଛି ଅଟୋବାୟୋଗ୍ରାଫି ଅଫ ଯୋଗୀର ସିଡିଟା। ତେଣୁ ଯଦି ଆପଣଙ୍କର ଉତ୍କଣ୍ଠା ଅଛି, ବହି ପଢିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ମୁଁ କହିଲି ଦେଖ, ତୋର ଅଟୋବାୟୋଗ୍ରାଫି ଅଫ ଯୋଗୀ ତୁ ସାରି ପାରିନଥିଲୁ, ସେଇଥିପାଇଁ ତୋତେ ସିଟ୍ ମିଳିଲା।
ୟେସ୍, ନିଶ୍ଚିତ ନିଶ୍ଚିତ। ଏମିତି ଫିଲିଙ୍ଗସ୍ ମୋର ବହୁତ ଅଛି। ବହୁତ।
ସେ ସାଙ୍ଗେ ସାଙ୍ଗେ ତାଙ୍କ କଣ୍ଠ ମାନେ
ମୁଁ ଆପଣଙ୍କ ଆଶ୍ରମ ଯାଇଥିବି, ଯୋଉ ଟପିକଟା ଭାବିକି ସିନସିୟରଲି ଯାଇଥିବି, ଠିକ ସେ ଆଲୋଚନା ହଉଥିବ ଅନେକ ଥର।
ତାର ଲାପଟପରେ ଲୋଡ କରିକିରି ତାକୁ ପୁରା ସାରିଲା।
ମୁଁ ଆମ ସାଙ୍ଗ ମା ମାନଙ୍କୁ, ମା, ମୁଁ ଆଜି ଏଇଟା ଭାବୁଥିଲି, ବେଳେ କହିଥିଲି।
ତେଣୁ ସବୁ ବର୍ଗର ଲୋକ
ମନ ଭିତରେ ଗୋଟେ ଦୁଃଖ, ମନ
ଯୋଉଟା ଆଲୋଚନା
ଅଟୋବାୟୋଗ୍ରାଫି ଅଫ
ଭିତରେ ଗୋଟେ
କରୁଥିଲି ସେଟା ପଢା ହଉଥିବ।
ଯୋଗୀ ପଢିବା କଥା।
ଦୁଃଖ ଥିବ, ଆପଣ ତାର ଆନ୍ସରଟା ଖୋଜୁଥିବେ। ବେଳେ ବେଳେ ମାନେ ସେଇଟାକୁ ମୁଁ ୟୁଟ୍ୟୁବ ମାରିଦେବି, ତାର ଆନ୍ସରଟା ସେଇ ଟାଇପର ଆସିଯିବ ଆଧ୍ୟାତ୍ମିକତା ଇଏରେ।
ଆର୍କଟେସନ ମିଡୋ ପୁସ୍ତକର ଶିକାରୀ ଥିଲେ। ସିଏ ହାଉସ ଅଫ କମନ୍ସର ମେମ୍ବର ଥିଲେ। ମନେ ରଖିଥାନ୍ତୁ, ହାଉସ ଅଫ କମନ୍ସରେ ଯୋଉଟାକ House of People, House of Commons ଥାଏ କୋଉଠି? ଆମର ଇଂଲଣ୍ଡର ଦିଟା ସଭା।
ଲଣ୍ଡନ, ଇଂଲଣ୍ଡ, ଇଂଲଣ୍ଡ, ଇଂଲଣ୍ଡ ଗଲା।
ହାଉସ ଅଫ କମନ୍ସରେ ସେ ଥାଆନ୍ତି ମେମ୍ବର। ତାଙ୍କୁ ଆଡେ ଖୋଜା ଯାଉଛି, ଦେଖି ଯେମିତି ଆମର ଆସେମ୍ବଲି କୋଶ୍ଚିନ୍ ହୁଏ, ଯୋଉ ପ୍ରଶ୍ନ ଉତ୍ତର, ତାଙ୍କୁ ଏଠି ଖୋଜା ଯାଉଛି। ତାଙ୍କୁ ଖୋଜିଲା, ତାଙ୍କୁ ମାନେ ବାହାରେ ତାଙ୍କୁ ଅନୁସନ୍ଧାନ କଲା ସେ କୋଉଠି ଅଛନ୍ତି। ସିଏ ପୁସ୍ତକ ମେଳାରୁ ଫେରୁ, ପୁସ୍ତକ ମାନେ ଷ୍ଟଲରୁ ଫେରୁଛନ୍ତି, 372 ଖଣ୍ଡ ବାଇବେଲର ବିଭିନ୍ନ ସଂସ୍କରଣ କିଣିକିରି ଫେରୁଛନ୍ତି। ତାଙ୍କର ଏତେ ପାଗଳା, ଏତେ ପ୍ରେମ ତାଙ୍କର ବହି ପ୍ରତି, ବାଇବେଲର 372 ଖଣ୍ଡ ମାନେ ଗ୍ରନ୍ଥ ସେ ଧରିକିରି ଫେରୁଛନ୍ତି। ଆଡେ ହାଉସ ଅଫ କମନ୍ସରେ ତାଙ୍କୁ ଡକା ପଡିଛି ତାଙ୍କର ପ୍ରଶ୍ନ ଉତ୍ତର କରିବା ପାଇଁ। ତେଣୁ ଏମିତିଆ ପାଗଳ ମଧ୍ୟ ଅଛନ୍ତି। ତେଣୁ ରବୀନ୍ଦ୍ରନାଥ ଠାକୁର ମଧ୍ୟ କଲେଜ ଷ୍ଟ୍ରିଟରେ ବୁଲୁଥିଲେ ଯେ କି ମୁଁ ବହିଟିଏ ପାଇବି ଏବଂ ଅଧିକରୁ ଅଧିକ ପଢିବି, ନଚେତ ଗୀତାଞ୍ଜଳି ତାଙ୍କ ଭିତରୁ କଣ ବାହାରିଥାନ୍ତା? କେତେ ପଢିଛନ୍ତି, କେତେ ସାଧନା କରିଛନ୍ତି, ତାପରେ ଯାଇ ଲେଖିଛନ୍ତି ଗୀତାଞ୍ଜଳି। ମୋର କହିବାର ଉଦ୍ଦେଶ୍ୟ ହଉଛି, ଆପଣମାନେ ସମସ୍ତେ ସାଧନାରେ ସାହିତ୍ୟ ସାଧନା କରନ୍ତୁ, ପରିପକ୍ୱତା ଆସୁ, ତାପରେ କିଛି ଲେଖନ୍ତୁ, ଦେଖିବେ ତାହା କାଳଜୟୀ ହବ। ଜୟ ଜଗନ୍ନାଥ।